ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କର୍ମି ସମସ୍ତେ ବଢ଼ିଆ ଥିବେ। ଆଉ ମା ମଙ୍ଗଳାଙ୍କର ଦୟାରୁ ମୁଇଁ ବି ଭଲ୍ ଅଛେଁ ଫ୍ରେଣ୍ଡସ୍। ଆଉ ମୁଇଁ ଇଟା ପଲେଇ ଆସିଛେଁ ବଲାଙ୍ଗୀର, ଆଉ ବଲାଙ୍ଗୀରରେ ଅଛେଁ ମୁଇଁ ଫ୍ରେଣ୍ଡସ୍। ଆଉ ବଲାଙ୍ଗୀର ଆସବାର୍ କାରଣ ହେଲା ମୋର୍ ମା'ର୍ ଦେହ ବହୁତ ଖରାପ ଅଛେ ଫ୍ରେଣ୍ଡସ୍। ତାର୍ ଦେହ ବହୁତ ସିରିୟସ୍ ଅଛେ, ବହୁତ ଜର୍ ହେଇଯାଉଛେ, ତାର୍ ବିପି ଲୋ ହେଇଯାଉଛେ, ହାର୍ଟବିଟ୍ ତାର୍ ବଢ଼ି ଯାଉଛେ। ତ ଯେନ୍ତା ମୁଇଁ ଖବର ପାଇଲି, ମୁଇଁ ସଣ୍ଡେର ସନ୍ଧ୍ୟାରେ ପଲେଇ ଆସ୍ଲି ଫୋନ୍ କଲାକେ। ତ ଦେଖିଲି ବେଲେ ମା ବହୁତ ସିରିୟସ୍ ଅଛେ। ଆଉ ମୋ ଝିଅ ତ ଦେଖିକରି ତାର୍ ନାନୀ ମାକେ ପୁରା କାନ୍ଦି ପକାଲା ଫ୍ରେଣ୍ଡସ୍। ଆଉ ବହୁତ ବହୁତ ଖରାପ ଲାଗଲା ମାକେ ଦେଖିକରି। ଆଉ ମା ମଙ୍ଗଳାକେ ଡାକୁଛେଁ, ମୋର୍ ମାକେ ଜଲ୍ଦି ଭଲ୍ କରିଦଉ ମା ମଙ୍ଗଳା। ଆଉ ସମସ୍ତଙ୍କୁ, ମୋର୍ ଫ୍ରେଣ୍ଡମାନଙ୍କୁ ବି ମୁଇଁ ରିକ୍ୱେଷ୍ଟ କରୁଛେଁ, ମୋର୍ ମାର୍ ଲାଗି ସମସ୍ତେ ପ୍ରାର୍ଥନା କର, ମୋର୍ ଭାଇ ଭଉଣୀ ମାନେ, ମୋର୍ ଫ୍ରେଣ୍ଡ ମାନେ, ଯେ ମୋର୍ ମା ଜଲ୍ଦି ଭଲ୍ ହେଇଯାଉ। ଆଉ ଫ୍ରେଣ୍ଡସ୍, ଦୁନିଆରେ ଯାହାର ମା ନିନ ତାର୍ କିଛି ନାଇଁନ ଫ୍ରେଣ୍ଡସ୍। ଆଉ ମୋର୍ ମା ଏକା ମୋର୍ ଲାଗି ସବୁ କିଛି, ଆପଣମାନେ ତ ଜାଣିଛନ୍, ମୋର୍ ଭିଡ଼ିଓ ଦେଖୁଥିଲେ ଜାଣିପାରୁଥିବେ। ମୋର୍ ମା ଏକା ମୋର୍ ଲାଗି ସବୁ, ଆର୍ ମୋର୍ ମାର୍ ଲାଗି ଏକା ମୁଇଁ ଅଛେଁ। ସେ ଯଦି ଦୁନିଆରେ ନେଇଥିତା ବେଲେ ମୁଇଁ ବି ଆଜ୍ ସାଇ ଦୁନିଆରେ ନେଇଥିତି। ମୋର୍ ମା ହେନ୍ତା ଏ, ମୋର୍ ମା ସବୁ ମା'ଙ୍କର୍ନୁ ମୋର୍ ମା ପୁରା ଅଲଗା ଏ ଫ୍ରେଣ୍ଡସ୍। ମୋର୍ ଭଗବାନ ସବୁ ମୋର୍ ମା। ଆଉ ମୋର୍ ମାନେ ଦୁଇଟା ଅଛନ୍ ଦୁନିଆରେ ମୋର୍ ସାହାରା, ଯେନ୍ଟାକି ମୋର୍ ମା ଯେ ମତେ ଜନ୍ମ ଦେଇଛେ, ଆର୍ ଗୁଟେ ହଉଛନ୍ ମା ମୋର୍ ମଙ୍ଗଳା, ଯେ କି ମତେ ଦୁନିଆକେ ପଠେଇଛେ। ଆର୍ ଦୁନିଆକେ ପଠେଇକରି ମୋର୍ ମା'ର୍ ଗର୍ଭରେ ଯେ ମତେ ଦେଇକରି ମୋର୍ ମା'ର୍ ଗର୍ଭରୁ ମୁଇଁ ଯେନ୍ ଜନ୍ମ ହେଇଛେଁ, ଏଇ ଦୁଇଟା ହଉଛନ୍ ମୋର୍ ଲାଗି ଦୁନିଆରୁ ସବସେ ଇମ୍ପୋର୍ଟାଣ୍ଟ, ତାର୍ ପରେ ଯେ ବାକି ସବ୍। ସୋ ଫ୍ରେଣ୍ଡସ୍, ମୋର୍ ମା ଯଦି କାଣା ହେଇଯାଏ ତ ସାୟଦ୍ ମୋର୍ ବି କାଣା ହେବା ଯେ ମୁଇଁ କହି ନାଇଁ ପାରେ ଆପଣମାନଙ୍କୁ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ମୋର୍ ମା'କେ ଭଲ୍ ହେଉ କେନ୍ତା କରି, ସେଟା ପ୍ରଭୁଙ୍କୁ ଡାକୁନ୍, ମା ମଙ୍ଗଳାକେ ଡାକୁନ୍। ଆଉ ମୋର୍ ମା ନାଇଁ ରହେଲେ ଆର୍ କିଛି ମାନେ ମୋର୍ ଅସ୍ତିତ୍ୱ ଏକା ନାଇଁ ରହେ, ହେନ୍ତା ଏ। ତ ସବୁ ଛୁଆର୍ ଲାଗି ତାକର୍ ମା ଏକା ତାକର୍ ଲାଗି ଇମ୍ପୋର୍ଟାଣ୍ଟ ଆଏ। ହେନ୍ତା ମୋର୍ ମା ବି ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ, କାଣା କହେମି ଆପଣମାନଙ୍କୁ। ଆର୍ ମା'ର୍ ଦେହ ଦେଖିକରି ମତେ ବହୁତ ଖରାପ ଲାଗ୍ଲା। ଆଉ ଯିବାକେ ମା'କେ ଛାଡ଼ିକରି ଇଚ୍ଛା ବି ନାଇଁ ଲାଗ୍ବାର୍, ଜବ୍ ତକ୍ ମା ଭଲ୍ ନାଇଁ ହେବା ବୋଲିକିରି। କିନ୍ତୁ କାଁ କରବେ, ସିଆଡ଼େ ଫେର୍ ନିଜର୍ ପରିବାର୍କେ ଦେଖ୍ବାକେ ପଡ଼୍ସି। ତ ଇଆଡ଼େ ଯଦି ଦେଖ୍ମି ବେଲେ ମା'କେ ଦେଖ୍ମି, ତ ସିଆଡ଼େ ମୋର୍ ଯେନ୍ ପରିବାରଟେ ମତେ ମା ଦେଇଛେ, ଯେନ୍ ମୋର୍ ସଂସାରଟେ, ସେମାନେ ଫେର୍ ମାନେ ଇଏ ପ୍ରୋବ୍ଲେମ୍ରେ ରହିଯିବେ। ତ ଆଜ୍ଞା ଆଉ ବାବୁ ତ ଆସିଥିନୁ, ସମସ୍ତେ ମାଇ ପିଲା ଆସିଥିନୁ, କିନ୍ତୁ ଆଜ୍ଞା ଆଉ ବାବୁ ଫେର୍ ପଲେଇ ଗଲେ ସୋମବାର ଦିନ ସ୍କୁଲ୍ ଯିବାର୍ ଲାଗି, ଆଉ ମୁଇଁ ଆଉ ମୋର୍ ଝିଅ ରହିଯାଇଛୁଁ ଚିକି। ସୋ ଫ୍ରେଣ୍ଡ, ସେଥିର୍ଲାଗି ସିଆଡ଼େ ଫେର୍ ସେମାନେ ରନ୍ଧା ବଢ଼ା, ତାକର୍ ଖାଇବା ପିଇବାର ଅସୁବିଧା, ଇଆଡ଼େ ମା'କେ ଛାଡ଼ି ନାଇଁ ପାରେ କି ସିଆଡ଼େ ମୋର୍ ହଜବେଣ୍ଡ ଛୁଆକେ ଛାଡ଼ି ନାଇଁ ପାରେ। ତ ବହୁତ ଦୁବିଧାରେ ପଡ଼ିଯାଇଛେଁ, କିନ୍ତୁ ମା ଟିକେ ଭଲ୍ ହେଲେ ଯିମି ବୋଲି ଭାବୁଛେଁ। ଆଉ ଦେଖୁନ୍, ମୋର୍ ମା ଏଟା ଏନ୍ତା ଇଏରେ ଅଛେ, ଖାନା ପିନା ବି ଭଲସେ ନାଇଁ କରବାର୍ ଫ୍ରେଣ୍ଡସ୍। ଆଉ ବହୁତ ଖରାପ ଲାଗୁଛେ ମତେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମାର୍କେ ମାନେ କେନ୍ତା କେନ୍ତା କର୍ମି, ମା କେନ୍ତା କର୍ ଭଲ୍ ହେବା, ସେଥିର୍ଲାଗି ମୁଇଁ ଏଇଟା ମା ଘରେ ଅଛେଁ। ଆଉ ଚାଲିଛେ, ମା ଟ୍ରିଟମେଣ୍ଟ ବି ଚାଲିଛେ, ମେଡ଼ିକାଲ୍ ବି ନେବାର୍ ଅଛି। ଆଉ ଘରେ ଦେଖୁନ୍, ଟିକେ ଯଦି ଭଲ୍ ହେବା ତ ଟ୍ରିଟମେଣ୍ଟ କର୍ମା, ନହେଲେ ମେଡ଼ିକାଲ୍ ବି ନେଇକରି ଯିମା। ଆଉ ମା ତ ରାତିରେ ବହୁତ ସିରିୟସ୍ ହେଇଗଲା ଆଜି ରାତି, ମାନେ ଆମର୍ ସୋମବାର ରାତି। ତ ସେଥିର୍ଲାଗି ତାକୁ ମେଡ଼ିକାଲ୍ ବି ନେଇଥିନୁ, କିନ୍ତୁ ସେନେ ମାନେ କିଛି ନାଇଁ, ଠିକ୍ ଅଛନ୍, ନର୍ମାଲ୍ ଅଛନ୍, ବିପି ଠିକ୍ ଅଛେ କହିଲେ, ହାର୍ଟବିଟ୍ ସବୁ ଠିକ୍ ଅଛେ କହିଲେ। ତ ଫେର୍ ବି ମା କହୁଛନ୍ ଯେ କେନ୍ତା ଯଦି ସବୁ ଠିକ୍ ଅଛି ତ ମତେ ଏତେ ଦୁର୍ବଳ କେନ୍ତା ଲାଗୁଛେ ବୋଲୁଛନ୍। ତ ବ୍ଲଡ଼୍ ମାନେ ସବୁ ଟେଷ୍ଟର ଲାଗି ଦିଆ ହେଇଛେ, ରିପୋର୍ଟ ନାଇଁ ଆସ୍ବାର୍ ତାଲ୍, ଆଜି ଆସ୍ବା, ମାନେ ମଙ୍ଗଳବାର ଦିନ। ତ ଦେଖ୍ମା କାଣା ବାହାରୁଛେ କାଣା ନାଇଁ ଜଣା ପଡ଼ବା। ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ଆଉ ମୋର୍ ମା ଲାଗି ସମସ୍ତେ ପ୍ରାର୍ଥନା କରୁନ୍ ଯେ ମୋର୍ ମା ଯେନ୍ତା ଜଲ୍ଦି ଏକା ଭଲ୍ ହେଇଯାଉ, ପୁରା ସୁସ୍ଥ ସବଳ ହେଇଯାଉ, ଚାଲି ବୁଲି ପାରୁ, ଖାନା ପିନା କରୁ, ପୁରା ଷ୍ଟ୍ରଙ୍ଗ ହେଇଯାଉ ବୋଲିକିରି। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଇଟା ମୁଇଁ ପଲେଇ ଆସ୍ଲି, ସନ୍ଧ୍ୟାରେ ତ ମୁଇଁ ଆସ୍ଲି। ଇଟା ହଉଛେ ସଣ୍ଡେର ଭିଡ଼ିଓ ଫ୍ରେଣ୍ଡସ୍। କିନ୍ତୁ ମାନେ ଏଇସବୁ ଅସୁବିଧା ଲାଗି, ମା'ର୍ ଦେଖରେଖ କରବାର୍ ଲାଗି, ମା'କେ ମେଡ଼ିକାଲ୍ ନେବାର୍ ଲାଗି, ଆଉ ବହୁତ କିଛି ଜିନିଷ୍ ଅସୁବିଧା ଲାଗି ମୁଇଁ ଭିଡ଼ିଓଟା ପୋଷ୍ଟ କରି ନାଇଁ ପାରଲି। ଆଉ ମଙ୍ଗଳବାର ଦିନର୍ ମାନେ ଆମର୍ ପାଖେ ଘରେ ଏକା ମା ମଙ୍ଗଳା ଯେନ୍ ମନ୍ଦିର୍ ଅଛନ୍, ସେନେ ଆମେ ନଡ଼ିଆ ବି ମା ବିକସନ୍ ମନ୍ଦିର୍ ହେଲା ଦିନୁ ଏକା। ତ ସେନେ ଫେର୍ ନଡ଼ିଆ ବିକାବୁକି କରବାର୍ ଲାଗି ବି ମାନେ କେହି ନାଇଁ, ମା'ର୍ ଦିହ ତ ଭଲ୍ ନାଇଁନ, ତ ବସିଥିଲେ କାଁ କରିବେ ବୋଲିକରି ସେ ନଡ଼ିଆ ବି ବିକସନ୍। ତ ସେଟା ଯେନ୍ ମୋର୍ ମାମୁଁର୍ ପୁଅ ରହେସନ୍ ଘରେ, ସେ ବି ବିକାବିକି କରୁଥିଲେ, ସେ ବି ନାଇଁନ କିଛି କାମ୍ର ଲାଗି। ତାଙ୍କର୍ ଗାଁରେ ଜଣେ ଖରାପ ହେଇଯାଇଛନ୍, ତ ସେ କାର୍ଯ୍ୟ ଘର୍ ଯିବାର୍ ଥିଲା ଭାଇ ବାବୁକେ।
ତ ମୁଇଁ ସେ ନଡ଼ିଆ ବିକାରେ ରହିଲି, ତ ସେଥିର୍ଲାଗି ଆଉ ମୁଇଁ ଭିଡ଼ିଓ ପତର ଏଡ଼ିଟିଂ କରିକରି ପୋଷ୍ଟ କରବାର୍ ଟାଇମ୍ ନାଇଁ ପାଇବାର୍। ଆଉ ସେଥିର୍ଲାଗି ଫ୍ରେଣ୍ଡସ୍, ଇ ଭିଡ଼ିଓ ଟିକେ ଆପଣଙ୍କର ଟିକେ ଲେଟ୍ ଯିବା। ଆଉ ଏଇଟା ମାନେ ସଣ୍ଡେ ମଣ୍ଡେ ମାନେ ସବୁ ଟିକେ ଟିକେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ମାନେ ମିଶେଇକିରି ଦଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ।
ତ ଭିଡ଼ିଓ ଦେଖିବେ, ଯଦି ଭିଡ଼ିଓ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ।
ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବଢ଼ିଆ ଥିବେ।
ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ମୋର ଭାଇ ଭଉଣୀମାନେ, ମୋର ଫ୍ରେଣ୍ଡସ୍ ମାନେ।
ଆଉ ମୁଇଁ ଏଇଟା ପଲେଇ ଆସିଛେ ବଲାଙ୍ଗୀର ମା ଘରକେ। ଆଉ ମାର ଦେହ ଭଲ୍ ନେଇନ, କାଲି ହଠାତ୍ ସନ୍ଧ୍ୟାରେ ଏକା ଆମେ ଆସିଲୁ।
ତ ଚାଲୁନ୍ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ମୋର ଦୁଃଖରଟା ଟିକେ ଶୁଣୁନ୍, ମୋର ଦୁଃଖର କଥା ମୋର୍ ମା।
ତ ମୁଇଁ ଟିକେ ଏଇଟା ଗାଧି ଗୁଧା କରି ମନ୍ଦିର ଟିକେ ଯାଉଛେ ମା ମଙ୍ଗଳାଙ୍କର ମନ୍ଦିର ଦର୍ଶନ କରବାର୍ ଲାଗି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ମାର ଦେହ ଭଲ୍ ନେଇନ, କାଣା କାଣା କରୁଛେ କାଣା ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଫିର୍ ଚାଲୁନ୍ ମନ୍ଦିର ଟିକେ ଯିମା। ତ ମୁଇଁ ପଲେଇ ଆସିଲିନ ମଙ୍ଗଳା ମନ୍ଦିର, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ ଫ୍ରେଣ୍ଡସ୍।
ସୋ ଫ୍ରେଣ୍ଡ, ଇଟା ମୁଇଁ ଆସିଗଲିନ, ସରି, ଇଶା ହେଇଗଲା, ଆସିଗଲିନ ମୁଇଁ ଏଇଟା ମଙ୍ଗଳା ମନ୍ଦିର, ଯେନ୍ଟାକି ଆମର୍ ଘରର୍ ସାମ୍ନାରେ ଏକା ଅଛେ, ରୋଡ଼ ପଏଣ୍ଟରେ ଏକା ଅଛେ ମା ମଙ୍ଗଳାଙ୍କର ମନ୍ଦିର। ଆଉ ଯେନ୍ ଦିନୁ ମୁଇଁ ଜନ୍ମ ହେଇଛେ ତାର୍ କେନ୍ ଯୁଗୁ ଅଛେ ମନ୍ଦିରଟା। ଆର୍ ଇ ମନ୍ଦିରର ବି ଇତିହାସ ଅଛି, ଆପଣଙ୍କୁ ଗୋଟେ ମୁଇଁ ନେକ୍ସଟ ଭିଡ଼ିଓରେ କହେମି ଯେ ମା ମଙ୍ଗଳା ଆମର୍ ପଡ଼ାକେ କେନ୍ତା କରି ଆସିଲେ, ଆମର୍ ସାମ୍ନାକେ କେନ୍ତା କରି ଆସିଲେ, କେନ୍ନୁ ଆସିଲେ, କେନ୍ତା କରି ଆସିଲେ, କାହାର ମାଧ୍ୟମରେ ଆସିଲେ, କିଏ ଆଣିଲା, କାଣା ଇତାର ବି ଇତିହାସ ଅଛି ମା ମଙ୍ଗଳାଙ୍କର। ସେଟା ବି ଆପଣଙ୍କ ସାଙ୍ଗେ ଗୋଟେ ଭିଡ଼ିଓରେ ମୁଇଁ ନିଶ୍ଚୟ ସେୟାର କରମି। ଆଉ ଆମର୍ ଇନର୍ ମଙ୍ଗଳା ମନ୍ଦିର ହଉଛନ୍ ମା ପ୍ରତ୍ୟକ୍ଷ ଦେବୀ ଫ୍ରେଣ୍ଡସ୍। ବାକି ନର୍ କଥା ତ ମୁଇଁ ନେଇ କହିପାରେ, ଚର୍ଚ୍ଚିକା, ଚଣ୍ଡୀ, ମାନେ କାକଟପୁର ଆର୍ ବି କେନ୍ କେନର୍ କଥା ତ ମୁଇଁ ଦେଖିନେ, ମୁଇଁ ଜାଣିନେ, ମୁଇଁ କହି ନାଇଁ ପାରେ। କିନ୍ତୁ ମୋର୍ ବଲାଙ୍ଗୀର ଗେଟ୍ ସର୍ବର ପଡ଼ାର ମଙ୍ଗଳା ମନ୍ଦିର କଥା ଇତିହାସ ମୁଇଁ ଜାନିଛେଁ, ଯେନ୍ଟାକି ମୁଇଁ ଦେଖିଛେଁ, ଆଖିରେ ନିଭେଇଛେଁ, ମୋର୍ ସାରା ଶରୀରରେ ନିଭେଇଛେଁ, ମୋର୍ ଅଙ୍ଗେ ନିଭେଇଛେଁ, ମୁଇଁ ଦେଖୁଛେଁ, ମୁଇଁ ଜାନିଛେଁ, ଇନୁ ଛୋଟ୍ରୁ ବଡ଼୍ ହେଇଛେଁ, ତାହାଟା ମୁଇଁ ମେହସୁସ୍ କରୁଛେଁ। ମୁଇଁ ସେ ଆଶୀର୍ବାଦ ଲାଭ କରୁ, ତାଙ୍କର ଲାଭ କରୁଛେଁ, କୃପା ଲାଭ କରୁଛେଁ ମା'ଙ୍କର ବୋଲିକରି ମୁଇଁ ଜାନିଛେଁ। ଆର୍ ଏଟା ହଉଛନ୍ ମା ମୋର୍ ପ୍ରତ୍ୟକ୍ଷ ଦେବୀ। ଆର୍ ଆପଣ ଯେ ବି ଯେନ୍ ମନସ୍କାମନା ନେଇକରି ଆସୁନ୍, ଯେ ବି ଯେନ୍ ଇଚ୍ଛା ନେଇକରି ଆସୁନ୍, ମା'ଙ୍କ ଦ୍ୱାରୁ କେହି ବି ଆଜ ତକ୍ ଖାଲି ହାତେ ନେଇ ଯିବାର୍ ତାର୍ ଫ୍ରେଣ୍ଡସ୍, ମୁଇଁ ସେତ୍କି ଗ୍ୟାରେଣ୍ଟି ଦେଇକରି ଆପଣଙ୍କୁ କହେମି। ତ ଏଇଟା ହଉଛନ୍ ମୋର୍ ମା ମଙ୍ଗଳା, ମୋର୍ ବୁଢ଼ୀ ମଙ୍ଗଳା ମା, ମୋର୍ ମା ଇଷ୍ଟ ଦେବୀ, ମା ପାଟଣୀ, ମା ମଙ୍ଗଳା, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ସେ ଏକା ସବୁ ମା ମଙ୍ଗଳା, ସର୍ବମଙ୍ଗଳା ଠାକୁରାଣୀ। ତ ଦେଖୁନ୍, ଏଇଟା ମନ୍ଦିର ଭିତରକେ ମୁଇଁ ଆସିଗଲିନ, ମା'ଙ୍କୁ ଦର୍ଶନ କରୁନ୍। ଆଉ ଆଜି ହଉଛେ ସୋମବାର, ତ ସୋମବାର ଦିନର ଭିଡ଼ିଓ ଏଇଟା ଫ୍ରେଣ୍ଡ, ମାନେ ସଣ୍ଡେ ମଣ୍ଡେ ଭିଡ଼ିଓର ମୁଇଁ ଜଏଣ୍ଟ କରିକରି ଆପଣଙ୍କୁ ଦଉଛେଁ। ତ ଏଇଟା ସୋମବାର ଦିନେ ମା'ଙ୍କୁ ସଜା ହେସି, ଯେହେତୁ ମଙ୍ଗଳବାର ଦିନେ ମା'ଙ୍କର ପୂଜା ପଡ଼୍ସି। ହର୍ ସୋମବାର ମା'ଙ୍କୁ ସଜା ହେସି, ହର୍ ସୋମବାର ମା'ଙ୍କର ଶାଢ଼ୀ ଚେଞ୍ଜ କରାହେସି, ହର୍ ସୋମବାର ମା'ଙ୍କୁ ନୂଆ ବେଶ ଗୋଟେ, ନୂଆ ରୂପ ଗୋଟେ ଦିଆଯାଏସି ଫ୍ରେଣ୍ଡସ୍। ତାପରେ ମଙ୍ଗଳବାର ଦିନ ଫେର୍ ମା'ଙ୍କର ପୂଜା ଷ୍ଟାର୍ଟ ହେସି। 8 ଦିନ ତକ୍ ସେହି ଗୋଟେ ଶାଢ଼ୀରେ ରହସନ୍ ମା, 8 ଦିନ ସେହି ରୂପରେଖରେ ରହସନ୍। ଫେର୍ 8 ଦିନ ପରେ ଫେର୍ ତାଙ୍କର ରୂପରେଖ ଚେଞ୍ଜ ହେସି। ତ ଆଜି ବଢ଼ିଆ କେତେ ସୁନ୍ଦର କରି ମା'ଙ୍କୁ ସଜେଇଛନ୍ ଯେ କାଣା କହେମି ଫ୍ରେଣ୍ଡସ୍। ଆପଣ ତ ମୋର୍ ମୋବାଇଲରେ ଦେଖୁଥିବେ, କିନ୍ତୁ ଯଦି ଆପଣ ନିଜର ଆଖିରେ ସ୍ୱଚକ୍ଷୁରେ ଯଦି ଦେଖିଥିତେ ତ ଏତେ ସୁନ୍ଦର, ଏତେ ମନମୁଗ୍ଧ ମା'ଙ୍କର ରୂପ ଯେ ଆପଣଙ୍କର ଆଖି ଆର୍ ବନ୍ଦ ଏକା ନେଇ ହେଇଥିତାନ ଫ୍ରେଣ୍ଡସ୍। ଦେଖୁଥା ଏନ୍ତା ଲାଗୁଥିତା ଆପଣଙ୍କୁ, ସେନ୍ତା ଦିଶୁଥିଲେ ମା। ଆଉ ସେନ୍ତା ସଜା ହେଇଥିଲା ମା'ଙ୍କୁ, ସେନ୍ତା ରୂପରେଖ ଦିଆଯାଇଥିଲା ମା ମଙ୍ଗଳାଙ୍କୁ। ଆଉ ମା ତ ଜଗତର ଜନନୀ, ସେ ସର୍ବମଙ୍ଗଳା ଠାକୁରାଣୀ, ସେ ସମସ୍ତଙ୍କର ମା, ଆଉ ସେ ବିଶ୍ୱରୂପା, ତାର୍ ରୂପର ମାନେ ତୁଳନା ନାଇଁନ। ତ ଫ୍ରେଣ୍ଡ, ଏତେ ସୁନ୍ଦର, ହର୍ ମଙ୍ଗଳବାର ମା'ଙ୍କର ଗୋଟେ ରୂପ ଆଇସି, ହର୍ ମଙ୍ଗଳବାର ମା'ଙ୍କର ଗୋଟେ ବେଶ ଚେଞ୍ଜ ହେସି, ହର୍ ମଙ୍ଗଳବାର ମା'ଙ୍କୁ ଗୋଟେ ଅନ୍ୟ ରୂପରେ ଆପଣମାନେ ଦେଖବାକେ ପାଇବେ, ଯଦି ଆମର୍ ପଡ଼ା ଗେଟ୍ ସର୍ବର ପଡ଼ା ବଲାଙ୍ଗୀର ମଙ୍ଗଳା ମନ୍ଦିରକେ ଯଦି ଆପଣମାନେ ଆସିବେ। ସମଲେଇ ମନ୍ଦିରକେ ଯିବେ, ସେହି ରୂପ ଦେଖିବେ, ପାଟଣେଶ୍ୱରୀ ମନ୍ଦିରକେ ଯିବେ, ସେହି ରୂପ ଦେଖିବେ, କିନ୍ତୁ ମଙ୍ଗଳା ମନ୍ଦିରକେ ଯଦି ଆପଣ ଆସିବେ ଫ୍ରେଣ୍ଡସ୍, ତ ମୁଇଁ ଆପଣଙ୍କୁ ଏତେଟା ଗ୍ୟାରେଣ୍ଟି କହୁଛେ, ମା'ଙ୍କର ହର୍ ସପ୍ତାହ ତାଙ୍କର ଗୋଟେ ରୂପ ଆପଣମାନେ ଦେଖବାକେ ପାଇବେ। ମା'ଙ୍କର ସେନ୍ତା ଅଛେ, ତାଙ୍କର ଚମତ୍କାର ସେନ୍ତା ଅଛି, ତାଙ୍କର ଆଶୀର୍ବାଦ ସେନ୍ତା ଅଛି। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ବସିଛେଁ ଆଉ ବାବାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହଉଛେଁ। ମା'ଙ୍କୁ ଦର୍ଶନ ପତ୍ର ମୁଇଁ କରିସାରିଲିନ। ଇନୁ ଦର୍ଶନ କରି କରି ଗଲା ପରେ ତାପରେ ଘରକେ ଯିମା। ଆଉ କାଣା କାଣା ଫେର୍ ସେନେ କର୍ମି ଯେ ସେଟା ବି ଭିଡ଼ିଓ କଣ୍ଟିନ୍ୟୁ କରବି ଫ୍ରେଣ୍ଡ। ତ ମନ୍ ଟିକେ ମୋର୍ ଦୁଃଖ ଅଛି ମାର୍ ଲାଗି, ଆଉ ମାର୍ ନିକେ ଆସିକରି ମା'କେ ଏକା ଗୁହାରି କରୁଛେଁ ଯେ ତୁଇ ବି ମୋର୍ ମା, ସେଟା ବି ମୋର୍ ଜନ୍ମଦାତ୍ରୀ ମା, ତାକେ ଭଲ୍ କର୍ ବୋଲିକରି। ତ ଏଇଟା ମୁଇଁ ଘରକେ ପଲେଇ ଆସିଲିନ ଫ୍ରେଣ୍ଡସ୍। ଆଉ ମୁଇଁ ଏଇଟା ଏବେ ଭାଜୁଛେଁ କର୍ଲା। ଭାଉଜ ବି ଭଲ୍ ନିନ ତାଙ୍କର୍ ଦିହେ, ସେ ବି ଘର୍ ସଫା କରୁଥିଲେ ଆଉ ମାନେ ପଡ଼ିଗଲେ, ତ ତାଙ୍କର୍ ବି ମାନେ ଗୋଡ଼ଟା ମସ୍କି ହେଇଯାଇଛେ, ସେ ବି ବହୁତ ଇଏରେ ଅଛନ୍, ତାଙ୍କର୍ ଦେହ ବି ଟୋଟାଲି ଭଲ୍ ନାଇଁନ। ସୋ ସେ ଭାତ ରାନ୍ଧି ଦେଇଥିଲେ ନ ମତେ, ନିନି ଏଇଟା ଟିକେ କାଣା କାଣା ଟିକେ କର ବୋଇଲେ। ମୁଇଁ ଏଇଟା ଦେଖୁନ୍ ମୁନଗା ଆଲୁ ଝୋଲ୍ କରିଦେଇଛେଁ। ତାପରେ ଏଇଟା ଆଲୁ ପୋଟଲ୍ର ବି କରିଛେଁ। ଏଇଟା ଦାଲ୍ ବି ହେଇଗଲାନ, ଆଉ କର୍ଲା ଟିକେ ଥିଲା, ତ ସେ କର୍ଲା ଟିକେ ଭାଜି ଦଉଛେଁ। ଆଉ ଭାତ ତ ଭାଉଜ ରାନ୍ଧି ଦେଇଥିଲେ। ଆଉ ତାପରେ କୁବି ଶାଗ୍ ଥିଲା, ଦାଦା ଆଣିଥିଲା, ବଡ଼ ଦାଦା, ଯିଏକି ଦିଲ୍ଲୀରୁ ଆସିଛେ ନୂଆ ଖାଇବାର୍ ଲାଗି, ତ ସେ ଆଣିଥିଲା କୋବି ଶାଗ୍, ତ କୋବି ଶାଗ୍କେ ବି ମୁଇଁ ସିଝେଇଛେଁ।
ଆଉ ଏଟା ଚିକିକେ ଖାଇବାକେ ବି ଦେଇଦେଲିନ ମୁଇଁ ଫ୍ରେଣ୍ଡ, ସେ ଖାଉଛେ। 1:30 2 ବାଜିଗଲାନ।
ହଁ।
ଆଉ ଏଟା ଦାଦା, ବଡ଼ ଦାଦା ବି ଏଇଟା ବାହାର ଆଡ଼େ ଯାଇଥିଲା, ସେ ଆସିଲାନ। ଆଉ ଠିକ୍ ଟାଇମ୍ରେ ଦେଖୁନ୍, ଖରା ବି ହଉଛେ, ବର୍ଷା ବି ହଉଛେ।
ଖରା ହଉଛେ, ବର୍ଷା ହଉଛେ।
ତ ପୁରା ଏନ୍ତା ଟାଇମ୍ ମେସିନ୍ ଅଛେ, ଏନ୍ତା ପାଗ କରୁଛେ ଯେ ଆପଣ କାଣା କହେମି, ସମସ୍ତଙ୍କୁ ଜ୍ୱର ବେମାରେ ପୁରା ପକେଇ ଦଉଛେ ଏଇ ପାଗଟା। ଆଉ ଯେତେ ବର୍ଷା ହେଲେ ବି ଗରମର ନାଁ ଏକା ନେଇ ଛାଡ଼ବାର୍, ଗରମଟା ହଉଛେ ନ। ତ ମୁଇଁ ଏଇଟା ଉପରକେ ଯାଉଛେଁ, ଆପଣଙ୍କୁ ଟିକେ ଦେଖାମି ଉପରର ମାନେ ଟିକେ ଭ୍ୟୁ, କେନ୍ତା ମାନେ ବର୍ଷା ହଉଛେ ଆଉ କେନ୍ତା ଖରା ବି ହଉଛେ ଯେ। ତ ରନ୍ଧାବଢ଼ା ସରିକରି ଚିକିକେ ଖାଇବାକେ ଦେଇ ଦେଇଛେଁ। ଆଉ ମୁଇଁ ଏଇଟା ପଲେଇ ଆସିଲିନ ଉପରକେ ଟିକେ। ମା ବି ଠିକ୍ ଅଛେ, ମା ବି ଜଳଖିଆ ପତ୍ର ଖାଇକିରି, ମେଡ଼ିସିନ ପତ୍ର ଖାଇକରି ସେ ବି ଶୋଇଛେ।
ବର୍ଷା ହଉଛେ ଫ୍ରେଣ୍ଡସ୍, ଦେଖୁନ୍ ବର୍ଷା ହଉଛେ।
ତ ଦେଖିପାରୁଥିବେ ଆପଣ ଘର୍ ମାନେ ଇଟା କେନ୍ତା ପାଗ ଅଛେ ଯେ ଖରା ଦେଖୁନ୍ କରୁଛେ, ପୁଣି ବର୍ଷା ବି ହଉଛେ ଫ୍ରେଣ୍ଡ। ଆଉ ଆପଣଙ୍କୁ ଟିକେ ଭ୍ୟୁ ଟିକେ ଦେଖାସି ବୋଇଲି। ଆଉ ଭ୍ୟୁଟା ବହୁତ ସୁନ୍ଦର ଅଛେ, ବହୁତ ବଢ଼ିଆ ଅଛେ।
ପାଗ ଖରା କରୁଛେ ବି ଆଉ ବର୍ଷା ହଉଛେ ଦେଖୁନ୍।
ତ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିଦେସି, ଆପଣମାନେ ଟିକେ ଭଲ୍ ଜିନିଷ୍ ଟିକେ ବି ଦେଖୁନ୍, ମାନେ ବାହାରର ବି କିଛି ଟିକେ ଦେଖୁନ୍, ଭଲ୍ ଲାଗ୍ବା ବୋଲିକିରି ମୁଇଁ ଉପରକେ ଆସିକରି ଏଇଟା ଭିଡ଼ିଓ ଟିକେ କରିଦେଲି।
ଖରା ବି ହଉଛେ, ବର୍ଷା ବି ହଉଛେ, କାଁ କରବେ।
ଆଉ ତ ଏଇଟା ମୋର୍ ଦାଦା ଆସିଗଲାନ ବଡ଼ଟା, ଆଉ ସେ ଆଉ ମୋର୍ ବଡ଼ ଭଞ୍ଜାକ ଏଇଟା ଖାଉଛନ୍। ଆଉ ମୋର୍ ମଝିଆ ଦାଦା ସେ ନେଇ ଆସବାର୍ ତାର୍। ଆଉ ତ ଏ ଦୁଇ ଜଣ ଖାଇସାରିଲା ପରେ ତାପରେ ସବେ ଖାଇବେ। ତ ମା'କେ ଭାଉଜ ନେଇକରି ଅଲରେଡ଼ି ଖୁଆଇ ସାରୁଛନ୍, ଖୁଅଉଛନ୍। ତ ଦେଖୁନ୍, ଏଟା ମା ବସିକରି ଖାଉଛନ୍ ଏଇଟା। ଆଉ ନେଇ ଖାଇଲେ ତ ନେଇ ଚଲେ ଫ୍ରେଣ୍ଡସ୍, ମେଡ଼ିସିନ୍ ତ ଚାରିଟା ପାଞ୍ଚଟା ମେଡ଼ିସିନ୍ ଖାଇବେ। ଆଉ ଯଦି ଭଲ୍ କରି ଖାଦ୍ୟ ଟିକେ ନେଇ ଖାଇବେ ବୋଲେ ମେଡ଼ିସିନ୍ ବି ରିଆକ୍ସନ୍ କର୍ବା, ହେନ୍ତା ବି ଦୁର୍ବଳ ହେଇଗଲେନ। ସେଥିର୍ଲାଗି ଭାଉଜ ଜବରଦସ୍ତି ଏକା ତାଙ୍କୁ ମେଡ଼ିସିନ୍ ଖୁଅଉଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ଫେର୍ ପଲେଇ ଆସିଲିନ, ଖାଇସାରିଲାନ ଟିକେ। ଆଉ ଏଇଟା ଶୁଇଛେ, ତ ମୁଇଁ ଟିକେ ଦେଖ୍ସି ବୋଇନି। ଆଉ ଫ୍ରେଣ୍ଡସ୍, ଜ୍ୱରଟା ହଉଛେ ଛାଡ଼ୁଛେ, ହଉଛେ ଛାଡ଼ୁଛେ, ଆଉ ବହୁତ ବହୁତ ଦୁର୍ବଳ ଲାଗୁଛେ କହୁଛେ ମା। ଆଉ ମାର୍ ଦେହ ଦେଖିକରି ମୋତେ ବି ବହୁତ ଖରାପ ଲାଗୁଛେ ଫ୍ରେଣ୍ଡ। ମୋତେ ବି ଖାଇବା ପିଇବାକେ ବି ଇଚ୍ଛା ନାଇଁ ଲାଗ୍ବାର୍ ମା'କେ ଦେଖିକରି। ଆଉ ମା ଏକା ମୋର୍ ଲାଗି ସବୁ ଫ୍ରେଣ୍ଡସ୍। ମୋର୍ ମା ଆପଣଙ୍କୁ କାଣା କହେମି, କହି ସାରିଲିନ ଆଗରୁ। ତ ମୋତେ ବି ଦେଖିପାରୁଥିବେ ମୋର୍ ମାର୍ ଲାଗି ମୋର୍ ବି କେନ୍ତା ହାଲତ ଅଛେ ଯେ।
ଏ ମା, କେନ୍ତା ଲାଗୁଛେ?
ତ ଏଇଟା ମା ଟିକେ ଉଠିଛେ, ସନ୍ଧ୍ୟା ଟାଇମ୍ ଏଇଟା। ଆଉ ମା ଏଇଟା ଟିକେ ବସ୍ମି ବଏଲା, ତ ଉଠିକରି ଟିକେ ଏଇଟା ବସିଛେ ବୋଇଲେ ମୁଇଁ ଟିକେ ଭିଡ଼ିଓ ଟିକେ କରି ପକାସି ବୋଇଲି, ବସିଛେ।
ମୁଡ୍ ବୁଲଉଛେ କେଁ? ଆଁ?
ଆଉ ତାକେ ପଚରାଉଛେଁ କେନ୍ତା ଲାଗୁଛେ ଗୋ ମା ବୋଲିକରି, ତ ସେ ମୁଡ଼୍ ବୁଲଉଛେ ଖାଲି ବୋଲି କହୁଛେ। ଆଉ ଭାଉଜ ଘରେ ବିପି ଚେକ୍ କରିଥିଲେ ଫ୍ରେଣ୍ଡସ୍, ତ ଘରେ ବି ବିପି ମେସିନ୍ ଅଛେ। ତ ବିପି ଟିକେ ଲୋ, ତାଙ୍କର ବିପି ଲୋ ଥିଲା, ହାର୍ଟ ବିଟ୍ ବଢ଼ିଥିଲା। କିନ୍ତୁ ମେଡ଼ିକାଲକେ ଯେତେବେଲେ ରାତି ନେଲୁ, ତ ଡକ୍ଟର ବୋଇଲେ ବିପି ଠିକ୍ ଅଛେ ବୋଲି। କିନ୍ତୁ ଘରେ ବି ସବୁ ଟ୍ରିଟମେଣ୍ଟ କରାହଉଛେ। ଆଉ ଦାଦାଙ୍କର ତାଙ୍କର ମାନେ ଅଛନ୍ ସାଙ୍ଗ ଫ୍ରେଣ୍ଡସ୍ ଡକ୍ଟର ଅଛନ୍, ତ ତାଙ୍କ କଟକରେ ସେମାନଙ୍କୁ ଫୋନ୍ କରିକି ଦାଦା ସବୁ ମାନେ ପରାମର୍ଶ ନଉଛନ୍। ଆଉ ମାଆଙ୍କୁ ସେଇ ହିସାବରେ ମେଡ଼ିସିନ ଟ୍ରିଟମେଣ୍ଟ କରାହଉଛେ। ତ ସନ୍ଧ୍ୟା ଟାଇମ୍ରେ ମା ଟିକେ ଫ୍ରୁଟ୍ କିଛି ଖାଇଲା, ଆପଲ୍ ଏନ୍ତା ଟିକେ ଖାଇଲା। ଆଉ ଫେର୍ ତାକେ ମେଡ଼ିସିନ ବି ଖାଇବାର୍ ଥିଲା, ତ ଏଇଟା ଫେର୍ ଟିକେ ସେ ଶୁଇଛେ। ତ ଏଇଟା ମୁଇଁ ବସିଛେ ମାର୍ ସାଙ୍ଗେ ଟିକେ। ସୋ ଫ୍ରେଣ୍ଡସ୍, ଇଟା ହଉଛେ ସନ୍ଧ୍ୟା ଟାଇମ୍। ତ ମଙ୍ଗଳା ମନ୍ଦିର ଆରତି ହଉଛେ, ସେଥିଲାଗି ଘଣ୍ଟ ଶଙ୍ଖର ମାନେ ଆବାଜ ଆସୁଛେ, ସେଥିଲାଗି ମୁଇଁ ଭଏସ୍ ଓଭର୍ ଇନେ ଦେଇ ଦେଇଛେଁ ଫ୍ରେଣ୍ଡସ୍। ଆଉ ଛୁଆମାନେ ବି ରଡ଼ା କିଲ୍ଲା ହଉଥିଲେ, ତ ସେଥିର୍ଲାଗି ମୁଇଁ ଇଟା ଭଏସ୍ ଓଭର୍ ଦେଇଛେଁ। ଆଉ ଏଇଟା ମୁଇଁ ମାର୍ ପାଖେ ଟିକେ ବସିଛେଁ, ମା ଟିକେ ଫ୍ରୁଟ୍ ଖାଇକିରି ସନ୍ଧ୍ୟାରେ ଆଉ ଇଟା ଟିକେ ଫେର୍ ଶୁଇଛେ। ଆଉ ତାହାକେ ଟୋଟାଲି ଏକା ଭଲ୍ ଏକା ନି ଲାଗ୍ବାର୍ ଫ୍ରେଣ୍ଡସ୍, ମୁଡ଼୍ ପୁରା ବୁଲେଇ ଯାଉଛେ କହୁଛେ। ଆଉ ପୁରା ମୋର୍ ହାର୍ଟ ପୁରା ଧକ୍ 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 ବହୁତ ଜୋର୍ ସ୍ପିଡ଼୍ ପୁରା ମୋର୍ ଇଟା ହଉଛେ, ପୁରା ହାର୍ଟ ବିଟ୍ ବଢ଼ି ଯାଉଛେ କହୁଛେ ମା। ଆଉ ସେଥିର୍ଲାଗି ବି ଟିକେ ଡର୍ ଲାଗୁଛେ। ଆଉ କାଣା କହେମି, ମୋର୍ ମା ଏନ୍ତା ନେଇ ସେ ଫ୍ରେଣ୍ଡସ୍, ମୋର୍ ମା ବହୁତ ଷ୍ଟ୍ରଙ୍ଗ, ବହୁତ ଏତେ ଷ୍ଟ୍ରଙ୍ଗ ଯେ ଆପଣଙ୍କୁ କାଣା କହେମି। ଇ ଏଜ୍ରେ ବି ସେ ପୁରା ରାତି 3 ବଜେରୁ ମା ଉଠିକିରି ଘରର୍ ସବୁ କାମ ଧାମ କରିକିରି ବାହାରର୍ ଯେତେ ପୁରା ସବୁ ଗଛ୍ମାନଙ୍କୁ ଯାଇକରି ଫୁଲ ତୁଲି ଆନିକରି ମୋର୍ ମା ତାର୍ ପୂଜା ପାଠ କରବାର୍ଟା ମେନ୍। ଆଉ ସେ ପୂଜା କରି କରି ଏକା ଆମକୁ ମାନଙ୍କୁ ଆଜି ମଣିଷ କରିଛେ, ଆମକୁ ମାନଙ୍କୁ ଛୋଟରୁ ବଡ଼ କରିଛେ ଆଜି। ଆଉ ମୁଇଁ +2 ପଢ଼ୁଥିନି ଆଉ ମୋର୍ ବାପା ଖରାପ ହେଇଗଲେ ଫ୍ରେଣ୍ଡସ୍। ଆଉ ମୋର୍ ମା ଆମକୁ ସେତ୍କି ବେଲୁରୁ ଏକା ସମ୍ଭାଲିଛେ। ଆଉ ମୋର୍ ମା ଆମର୍ ଲାଗି ସବୁ କିଛି ଫ୍ରେଣ୍ଡସ୍। ତ ସେ ମା ମଙ୍ଗଳା ଆଉ ମୋର୍ ମା ଇ ଦୁଇ ଜଣ ଏକା ଆମକୁ ମଣିଷ କରିଛନ୍, ଇ ଦୁଇ ଜଣ ଏକା ଆମର୍ ସାହାରା। ଆର୍ ଆମକୁ ମାନେ ଆଜି ଏତ୍କି ଉପରକେ ପଠେଇଛନ୍ ମା, ଦୁଇଟା ମା ଏକା ମୋର୍। ତ କେନ୍ତା କର ଆପଣମାନେ ହେଲେ କହୁନ୍ ଯେ ମୋର୍ ମା'କେ ମୋର୍ ଆଗେ ଦେଖୁଥିମି, ଦୁଃଖରେ ସେ ରହୁଥିବା, ଏତେ ମାନେ କଷ୍ଟ ପାଉଛେ। ସେଥିର୍ଲାଗି ମୁଇଁ ସବୁବେଲେ ମା'ଙ୍କୁ ଡାକୁଛେଁ ଯେ ସେ ମୋର୍ ମା'କେ ଭଲ୍ କରିଦଉ ଜଲ୍ଦି କରି ବୋଲି, ମୋର୍ ମା ମଙ୍ଗଳାକେ। ତ ଏଇଟା ମା'ର୍ ସାଙ୍ଗେ ଟିକେ ବସିଛେଁ ଫ୍ରେଣ୍ଡସ୍ ମୁଇଁ। ଆଉ ମା ଏଇଟା ଶୁଇଛେ। ଆଉ ମା ଗୋ, ତୋତେ ଭଲ୍ ଲାଗ୍ଲା କାଏଁ ଯିମି ବୋଲି ପଚରଉଛେଁ ଯେ ଯିବୁ ଝିଅ, ଦିନେ ରହିଯା କହୁଛେ ମା। ସୋ ଫ୍ରେଣ୍ଡସ୍, ଆଜିର ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି କହିବେ। ଯଦି ଭଲ୍ ଲାଗିଛେ ବୋଇଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରବାଟା ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ ଅଛନ୍ ନାଇଁ ଭୁଲବେ ଫ୍ରେଣ୍ଡସ୍ ମାନେ। ସୋ ଫିର୍ ଆଉ ଗୋଟେ ଭିଡ଼ିଓ ନେଇକରି ମୁଇଁ ଆପଣମାନଙ୍କ ନିକେ ଆସ୍ମି। ତ ସେତେବେଳେ ତକ୍ ଜୟ ମା ମଙ୍ଗଳା, ଜୟ ମା ସମଲେଇ।
ବାଏ ବାଏ ଫ୍ରେଣ୍ଡ, ସମସ୍ତେ ଖୁସିରେ ରହୁନ୍, ହ୍ୟାପିରେ ରହୁନ୍ ଆଉ ମୋର୍ ମାଁ ଲାଗି ସମସ୍ତେ ପ୍ରେ କରୁନ୍ ଫ୍ରେଣ୍ଡ, ସେତ୍କି ଆପଣମାନଙ୍କୁ ରିକ୍ୱେଷ୍ଟ କରମି। ତ ରହିଲି ଫ୍ରେଣ୍ଡସ୍, ବାଏ।